ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ସତକୁ ଗ୍ରହଣ କରୁ ବୋଲି ସେ କହିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଥିଲେ ପୂର୍ବରୁ ଗିରଫ କରାଯାଇଥାନ୍ତା। ବିଜେଡି ଏଭଳି କହିବା ଦୁର୍ଭାଗ୍ୟଜନକ। ଠିକ୍ ତଦନ୍ତ ପାଇଁ ସମୟ ଲାଗିଲା ବୋଲି ସେ କହିଛନ୍ତି। ବିଜେଡି ସରକାର ଥିବାବେଳେ ଏମିତି କରୁଥିଲା, ଏବେ ବିରୋଧୀ ଦଳରେ ଥାଇ ବି ଅପରାଧୀଙ୍କୁ ଲୁଚାଇବା ପାଇଁ ଏମିତି କହୁଥିବା ସେ କହିଛନ୍ତି। ବିକ୍ରମ ଗିରଫ ହେବା ପରେ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛି ବିଜେଡି।
କେଉଁ ଅପରାଧୀମାନଙ୍କୁ ଏଥିରେ ନିଯୁକ୍ତି କରାହେଇଥିଲା, କେତେ ପଇସା ଦେବା ପାଇଁ ଏ ଯୋଜନା ହେଇଥିଲା, କେତେ ପଇସା ଆଡ଼ଭାନ୍ସ ଦିଆହେଇଥିଲା, ସେମାନେ କେଉଁଠୁ ଆସିଲେ, କେଉଁଠି ରହିଲେ ଏବଂ ହତ୍ୟା କଲା ପରେ ଲୁଚିବା ପାଇଁ ଯାଇକି ମଧ୍ୟ କେଉଁମାନଙ୍କ ପାଖରେ ସେମାନେ ଶରଣ ପଶିଲେ, କେଉଁମାନେ ସେମାନେ ଅପରାଧୀ ଜାଣିବା ସତ୍ତ୍ୱେ ଶରଣ ଦେଲେ, ଏସବୁ ବିଷୟର ଯେଉଁ ବର୍ଣ୍ଣନ, ତାର ପରେ ଯଦି ବିଜୁ ଜନତା ଦଳ କହୁଛି ଯେ ଏଥିରେ ବିଜୁ ଜନତା ଦଳର କୌଣସି ନେତାଙ୍କର ସମ୍ପର୍କ ନାହିଁ, ତାହେଲେ ମୋତେ ଲାଗୁଛି ଯେ ସତ୍ୟର ଅପଳାପ କରୁଛନ୍ତି ଏବଂ ନିଜର ଦଳର ଲୋକଙ୍କର ରକ୍ଷା କବଚ ହେବା ପାଇଁ ଚେଷ୍ଟା କରିକରି ଅପରାଧକୁ ଉସ୍କଉଛନ୍ତି।